ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ଓଜେଇ ଦେଇସାରିଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି କାଉନସିଲିଂ ପାଇଁ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ଏବଂ ଯେଉଁମାନେ ସ୍ପେଶିଆଲ ଓଜେଇ ପରେ କାଉନସିଲିଂରେ ଭାଗ ନେବେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ଭିଡ଼ିଓଟି ହେଉଛି ଆପଣମାନଙ୍କର କେଉଁ ଭଳିଆ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ରହିଛି ଓଜେଇ କାଉନସିଲିଂରେ। ଯଦି ଆପଣମାନଙ୍କର ଅନଲାଇନରେ କାଉନସିଲିଂ ହେଲା, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ରହିଛି, ଯଦି ଅଫଲାଇନରେ କାଉନସିଲିଂ ହେବ, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ବହୁତ ସାରା ପିଲାମାନେ ରିକ୍ୱେଷ୍ଟ କରିଥିଲେ ଯେ ସାର୍, କାଉନସିଲିଂ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେଉଛି ଆମକୁ କୁହନ୍ତୁ, ଆମେ ଡକୁମେଣ୍ଟ ସବୁ ପ୍ରିପେୟାର କରିକି ରଖିବା ଏବଂ କାଉନସିଲିଂରେ ଯାହାଫଳରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ସେଇଥିପାଇଁ ଯେହେତୁ ଆପଣମାନଙ୍କର ଅଗଷ୍ଟ 10ରୁ କାଉନସିଲିଂ ଷ୍ଟାର୍ଟ ହେଇଯାଉଛି, ତ ତା ପୂର୍ବରୁ ଆପଣମାନଙ୍କ ପାଇଁ ଟୋଟାଲ ଡକୁମେଣ୍ଟ ଲିଷ୍ଟର ଭିଡ଼ିଓ ମୁଁ ନେଇକି ଆସିଛି। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ରହିଛି, ଜେନେରାଲ ପିଲାମାନଙ୍କ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ରହିଛି, SC ST ପିଲାମାନଙ୍କ ପାଇଁ କ'ଣ ଡକୁମେଣ୍ଟ ରହିଛି ଏବଂ ଯେଉଁ ସବୁ ରିଜର୍ଭେସନ୍ କୋଟା ରହିଛି ଆପଣମାନଙ୍କର, ଯେମିତି ଗ୍ରୀନ୍ କାର୍ଡ଼ ଏବଂ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ଏଇସବୁ ଯେଉଁ କୋଟା ରହିଛି, ଏଇଥିରେ କ'ଣ ସବୁ ଡକୁମେଣ୍ଟସ୍ ନିଡେଡ୍ ରହିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯେଉଁମାନେ କି ଓଜେଇର କାଉନସିଲିଂରେ ଭାଗ ନେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ। ଓକେ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଜାଣିପାରିବେ ଯେ କ'ଣ କ'ଣ ସେଇ 12ରୁ 13ଟି ଡକୁମେଣ୍ଟ ରହିଛି, କ'ଣ କ'ଣ ଏଇ ଡକୁମେଣ୍ଟ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ନିହାତି ନେସେସରି ରହିଛି ଏବଂ ଆପଣମାନେ ନିହାତି ଏଗୁଡ଼ିକୁ ନେଇକି କାଉନସିଲିଂ ସେଣ୍ଟର ଯିବେ। କିମ୍ବା ଯଦି ଆପଣମାନଙ୍କର ଅନଲାଇନରେ କାଉନସିଲିଂ ହେଲା, ଏପର୍ଯ୍ୟନ୍ତ ନୋଟିସ୍ ପ୍ରୋଭାଇଡ୍ କରୁନାହିଁ ଓଜେଇ ଯେ ଅନଲାଇନରେ ହେବ କି ଅଫଲାଇନରେ ହେବ। ତଥାପି ଲେଖା ହେଇଥିଲା ଯେ 2022ରେ ଇ କାଉନସିଲିଂ ହେବ, ତ ଅନଲାଇନରେ ହେବାର ଚାନ୍ସେସ୍ 90% ଅଛି। ତ ଆପଣମାନେ ପ୍ରିପେୟାର ରୁହନ୍ତୁ ଏଇସବୁ ଡକୁମେଣ୍ଟସ୍ ନେଇକି, ଏଇଗୁଡ଼ିକ ହିଁ ଆପଣମାନଙ୍କର ଅନଲାଇନରେ ଅପଲୋଡ଼ କରାଯିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ଲିଷ୍ଟରେ ରହିଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ରହିଛି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଭିଡ଼ିଓଟି। ଓକେ, ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆପଣମାନଙ୍କର ଯେଉଁ ଲେଖା ହେଇଛି, "List of documents to be uploaded online as per requirement." Okay, ତ ଯଦି ଆପଣମାନଙ୍କର ଇ କାଉନସିଲିଂ ହେଲା ବା ଅନଲାଇନ୍ କାଉନସିଲିଂ ହେଲା, ଯେଉଁମାନେ ଓଜେଇ ଦେଇସାରିଛନ୍ତି ସେମାନଙ୍କର ଅଗଷ୍ଟ 10ରୁ କାଉନସିଲିଂ ଷ୍ଟାର୍ଟ ହେଇଯିବ। ତ ଇ କାଉନସିଲିଂ ହେବାର ଚାନ୍ସେସ୍ ହିଁ ଅଛି। ସେମିତି କିଛି ଏପର୍ଯ୍ୟନ୍ତ ଅପଡେଟ୍ ଆସୁନାହିଁ, ଓକେ, କାଉନସିଲିଂ ତରଫରୁ। ତ ବହୁତ ଜଲ୍ଦି ନୋଟିସ୍ ମଧ୍ୟ ଆପଣମାନଙ୍କର ଆସିଯିବ କାଉନସିଲିଂ ରିଲେଟେଡ୍କୁ ନେଇକି। ତ ଇ କାଉନସିଲିଂ ହଉ କିମ୍ବା ଆପଣମାନଙ୍କର ଅଫଲାଇନରେ କାଉନସିଲିଂ ହଉ, ଏଇ ସବୁ ଡକୁମେଣ୍ଟ ହିଁ ଦରକାର ପଡ଼ିବ ଆପଣମାନଙ୍କର, ଅଲଗା କିଛି ଡକୁମେଣ୍ଟ ଆପଣମାନଙ୍କର ଦରକାର ପଡ଼ିବ ନାହିଁ। ତ ଦେଖିବା ଚାଲନ୍ତୁ ପ୍ରଥମ ଡକୁମେଣ୍ଟଟି କ'ଣ ଆପଣମାନଙ୍କର ଦରକାର ହେବ। 1 ନମ୍ବର ଡକୁମେଣ୍ଟ ହେଲା download of rank card OJEE, JEE Main or score card of CAT, XAT, CMAT, MAT, ATMA, GATE, okay, GPAT, NIMCET, ଏଇସବୁ ଗୁଡ଼ିକର ଆପଣମାନଙ୍କର ସ୍କୋର କାର୍ଡ଼ କିମ୍ବା ଓଜେଇ ଏବଂ ଜେଇ ମେନ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର ର୍ୟାଙ୍କ କାର୍ଡ଼ ଗୁଡ଼ିକୁ ଡାଉନଲୋଡ୍ କରିକି ଆପଣମାନଙ୍କ ପାଖରେ ନିହାତି ରଖିବେ। ଏଇଗୁଡ଼ିକ ଆପଣମାନଙ୍କର କାଉନସିଲିଂରେ ଦରକାର ହେବ। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ର୍ୟାଙ୍କ କାର୍ଡ଼ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିକି ନିହାତି ନିଜ ପାଖରେ ର୍ୟାଙ୍କ କାର୍ଡ଼କୁ ରଖନ୍ତୁ। ସେତେବେଳେ ଆପଣମାନଙ୍କର ର୍ୟାଙ୍କ କାର୍ଡ଼ ବାହାରୁ ନଥିବ, ଆପଣମାନେ ହଇରାଣ ହେଇଯିବେ ଯେ କାଉନସିଲିଂ ଟାଇମ୍ରେ ଆମର ର୍ୟାଙ୍କ କାର୍ଡ଼ ଆସୁନାହିଁ ସାର୍, ଆମେ କ'ଣ କରିବା? ତ ର୍ୟାଙ୍କ କାର୍ଡ଼ଟା ନିହାତି ଡାଉନଲୋଡ୍ କରିକି ଆପଣମାନଙ୍କ ପାଖରେ ନିହାତି ରଖିଥାନ୍ତୁ। ଓକେ, ଏବଂ ଏଥିରେ ଓଜେଇ ଏବଂ ଜେଇ ମେନ୍ ଦୁଇଟା ଯାକ ଡିପାର୍ଟମେଣ୍ଟରୁ ଭାଗ ନେଇପାରିବେ। ଯେଉଁମାନେ ଜେଇ ମେନ୍ ଦେଇଛନ୍ତି, ସେମାନେ ମଧ୍ୟ ଏଇ ଓଜେଇ କାଉନସିଲିଂରେ ଭାଗ ନେଇପାରିବେ। ଏବଂ ଏଇ ଯେଉଁ ସବୁ ରହିଛି, ଆପଣମାନେ ଏକ୍ଜାମ୍ ଯଦି ଦେଇଥିବେ ଏଇସବୁ ଇଏରେ, ତାହେଲେ ଏଇସବୁ ଗୁଡ଼ିକ ପିଲାମାନେ ମଧ୍ୟ ସ୍କୋର କାର୍ଡ଼ ଅନୁଯାୟୀ ଓଜେଇରେ ଭାଗ ନେଇପାରିବେ। ଓକେ, ଦେନ୍ ଯିବା ଆମେ ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା ଦୁଇରେ ଆସିଲା HSC or any other relevant certificate showing the date of birth ବା ବାର୍ଥ ସାର୍ଟିଫିକେଟ୍। ମାନେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର, ଯେଉଁଠିକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ଠିକ୍ ଠାକ୍ ସେ ଶୋ କରୁଥିବ, ଯେମିତିକି ଆପଣମାନଙ୍କର HSC certificate. HSC certificate ମାନେ ଦଶମ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନିହାତି ରହିଥିବା ଦରକାର। ଓକେ, ଯେଉଁଟାକି ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ହିସାବରେ ଆପଣମାନଙ୍କୁ ସେଇଠି ପ୍ରୋଭାଇଡ୍ କରାହେବ। କିମ୍ବା ଯଦି ଆପଣମାନଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଥିବ, ତାହେଲେ ଆହୁରି ଭଲ କଥା। କିନ୍ତୁ ଆପଣମାନଙ୍କର HSC ସାର୍ଟିଫିକେଟ୍ରେ ଆପଣମାନଙ୍କର ଠିକ୍ ଡେଟ୍ ଅଫ୍ ବାର୍ଥ ଥାଏ, ତ ସେଇଟା ଆପଣମାନେ ନିହାତି ପାଖରେ ରଖିଥିବେ, ସେଇଟା ମଧ୍ୟ ଆପଣମାନଙ୍କୁ ସେଇଠି ଦରକାର ପଡ଼ିବ। ଓକେ, ତ ବାର୍ଥ ସାର୍ଟିଫିକେଟ୍ ଗଲା। ଦେନ୍ ଆସିଗଲା ଏବେ ଆମର 3 ନମ୍ବର ସାର୍ଟିଫିକେଟ୍ ବା 3 ନମ୍ବର ରିକ୍ୱାରମେଣ୍ଟ କ'ଣ ରହିଛି? ମାର୍କସିଟ୍ ସବୁ ଦରକାର ଆମର ରହିଛି। ଓକେ, କେଉଁ ପିଲାଙ୍କର କେଉଁ ମାର୍କସିଟ୍ ଦରକାର? ଯେଉଁମାନେ ବିଟେକ୍ କରିବେ ତାଙ୍କର କେଉଁ ମାର୍କସିଟ୍, ଯେଉଁମାନେ ବି ଫାର୍ମା କରିବେ ତାଙ୍କର କେଉଁ ମାର୍କସିଟ୍, ୱାନ୍ ବାଇ ୱାନ୍ ଆମେ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆସିଲା 10 ଏବଂ +2ର ମାର୍କସିଟ୍। କାହା ପାଇଁ ନା ଫର୍ ବିଟେକ୍, ବି ଫାର୍ମା, ବି କେଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଆଉ ଏମ୍ବିଏ, ଏଇ ସବୁ କୋର୍ସେସରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଦଶମ ଏବଂ +2ର ମାର୍କସିଟ୍ ନିଜ ପାଖରେ ରଖିବା ପାଇଁ ପଡ଼ିବ। ଏଗୁଡ଼ିକ ନିହାତି ତାଙ୍କର ଦରକାର ରହିଛି। ଦେନ୍ ଯିବା ଆମେ ଲେଟରାଲ ଏଣ୍ଟ୍ରିରେ ଯେଉଁମାନେ ବିଟେକ୍ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି। ଏଇଟା ତ ଥିଲା ଫ୍ରେଶ୍ ବିଟେକ୍, ମାନେ ଯେଉଁଟା 4 ବର୍ଷିଆ ବିଟେକ୍, ସେମାନଙ୍କର ଦଶମ ଏବଂ +2ର ଦରକାର। କିନ୍ତୁ ଯେଉଁମାନେ ଡିପ୍ଲୋମା ପରେ ବିଟେକ୍ କରିବା ପାଇଁ ଯାଉଛନ୍ତି, ଲେଟରାଲ ଏଣ୍ଟ୍ରିରେ ବିଟେକ୍ 3 ବର୍ଷିଆ କୋର୍ସ, ସେମାନଙ୍କର କ'ଣ ଦରକାର ନା ଫାଇନାଲ ଡିପ୍ଲୋମା ମାର୍କସିଟ୍। ସେମାନଙ୍କର ଫାଇନାଲ ଡିପ୍ଲୋମା ମାର୍କସିଟ୍ ଗୋଟେ ଆସିଯିବ। ଯେତେ ଜଲ୍ଦି ରେଜଲ୍ଟ ଆସିବ, ସେତେ ଜଲ୍ଦି କଲେଜକୁ ଫାଇନାଲ ଡିପ୍ଲୋମା ମାର୍କସିଟ୍ ଆସିଯିବ। ଆପଣମାନେ ଯାଇକି କଲେଜରୁ ଆପଣମାନଙ୍କର ପ୍ରୋଭିଜନାଲ ଏବଂ ଫାଇନାଲ ଡିପ୍ଲୋମା ମାର୍କସିଟ୍ ପାଇଯିବେ। ଏଇ ପ୍ରୋଭିଜନାଲ ସାର୍ଟିଫିକେଟ୍ ଏବଂ ଡିପ୍ଲୋମାର ମାର୍କସିଟ୍ ଅନୁଯାୟୀ ଆପଣମାନେ କ'ଣ କରିବେ ନା କାଉନସିଲିଂରେ ଭାଗ ନେବେ। ଯେହେତୁ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବା ପାଇଁ ଗୋଟେ ବର୍ଷ ଟାଇମ୍ ଲାଗିଯିବ, ତ ଆପଣମାନେ କ'ଣ ଗୋଟେ ବର୍ଷ ଅପେକ୍ଷା କରିବେ? ସେମିତି ନୁହେଁ। ଆପଣମାନଙ୍କୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଏବଂ ଫାଇନାଲ ମାର୍କସିଟ୍ ମିଳିଯିବ କଲେଜରୁ। ସେଇ ମାର୍କସିଟ୍ ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ନେଇକି ଆପଣମାନେ କାଉନସିଲିଂରେ କ'ଣ କରିବେ ନା ଅପଲୋଡ଼ କରିପାରିବେ ଏବଂ କାଉନସିଲିଂରେ ଭାଗ ନେଇପାରିବେ। ତ ଏଇଠି ମାର୍କସିଟ୍ କେମାନଙ୍କର ଦରକାର ନା final diploma marksheet, lateral entry ଯେଉଁମାନେ ବିଟେକ୍ କରିବେ। ଓକେ, ଦେନ୍ ଯିବା 3 ନମ୍ବର ପଏଣ୍ଟକୁ। କ'ଣ ନା BCA, BSc ଅର୍ +3 ସାଇନ୍ସର ମାର୍କସିଟ୍ ଦରକାର। କେଉଁମାନଙ୍କ ପାଇଁ ନା ଯେଉଁମାନେ MCA କରିବେ। ଓକେ, ସେଇ ପିଲାମାନଙ୍କ ପାଇଁ, MCA ପାଇଁ ଏଇଟା ଆପଣମାନଙ୍କର +2 ଷ୍ଟାଣ୍ଡାର୍ଡ଼ର ମାର୍କସିଟ୍ ଦରକାର ଏବଂ IT ଆଉ CSC ପାଇଁ ଏଇସବୁର ମାର୍କସିଟ୍ ଗୁଡ଼ିକ ଆପଣମାନଙ୍କର ଦରକାର ରହିଛି। ତ ଏଇଟା ଅଲଗା ଅଲଗା କୋର୍ସ ପାଇଁ ଅଲଗା ଅଲଗା ମାର୍କସିଟ୍ ରହିଛି। ଆପଣମାନେ ଭାବିବେନି ଯେ ଏଇସବୁ କୋର୍ସେସ୍ ପାଇଁ ସବୁ ମାର୍କସିଟ୍ ଦରକାର, ସେମିତି ନୁହେଁ। ମୁଁ ଯେମିତି କହୁଛି, ଯେମିତିକି ବିଟେକ୍ ଏବଂ ବି ଫାର୍ମା ଏଇସବୁ ଯେଉଁମାନେ କରିବେ, ସେମାନଙ୍କର 10+2 ମାର୍କସିଟ୍ ଦରକାର। ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ କରିବେ, ସେମାନଙ୍କର କେବଳ ଫାଇନାଲ ଡିପ୍ଲୋମାର ମାର୍କସିଟ୍ ଦରକାର, ଅନ୍ୟ ଗୁଡ଼ିକର ଦରକାର ନାହିଁ। ଓକେ, ଦେନ୍ 3 ନମ୍ବର ଗଲା, 4 ନମ୍ବରକୁ ଯିବା। +3 ମାର୍କସିଟ୍ କେମାନଙ୍କ ପାଇଁ ଦରକାର ନା MBA ଯେଉଁମାନେ କରିବେ। ଯେଉଁ ପିଲାମାନେ MBA କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ କେଉଁଥିର ମାର୍କସିଟ୍ ଦରକାର ନା ସେମାନଙ୍କୁ +3ର ମାର୍କସିଟ୍ ନିହାତି ଦରକାର ରହିଛି। ଓକେ, ସେଇଭଳିଆ +3 ମାର୍କସିଟ୍ ଏବଂ +2 ମାର୍କସିଟ୍ କେମାନଙ୍କ ପାଇଁ ନା ଯେଉଁମାନେ +3 ସାଇନ୍ସ ଅର୍ ବିଏସ୍ସିରେ ଲେଟରାଲ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ଓକେ, ସେଇ ପିଲାମାନଙ୍କ ପାଇଁ। Then or BTech, B Arch, B Pharma final marksheet for PGAT. Okay, କେଉଁ କେଉଁ ପିଲାମାନଙ୍କ ପାଇଁ ନା ଯେଉଁମାନେ ଏମ୍ଟେକ୍ କରିବେ, ଏମ୍ଆର୍କ କରିବେ, ଏମ୍ପ୍ଲାନ୍ କରିବେ, ଏମ୍ ଫାର୍ମା କରିବେ। ଓକେ, ଏଇ ପିଲାମାନଙ୍କ ପାଇଁ, ଏମ୍ଟେକ୍ ଯେଉଁମାନେ କରିବେ ସେମାନଙ୍କ ପାଇଁ ବିଟେକ୍ର ମାର୍କସିଟ୍ ଦରକାର। ଏମ୍ଆର୍କ ଯେଉଁମାନେ କରିବେ ସେମାନଙ୍କର ବି ଆର୍କର ମାର୍କସିଟ୍ ଦରକାର। ଦେନ୍ ଏମ୍ପ୍ଲାନ୍ ଯେଉଁମାନେ କରିବେ ସେମାନଙ୍କର ଆପଣମାନଙ୍କର ସେଇ ବି ଆର୍କର ଆପଣମାନଙ୍କର କ'ଣ ଦରକାର ମାର୍କସିଟ୍ ରହିଛି। ଏମ୍ ଫାର୍ମା ଯେଉଁମାନେ କରିବେ ସେମାନେ ବି ଫାର୍ମାର ମାର୍କସିଟ୍ ପ୍ରୋଭାଇଡ଼ କରିବେ। ତ ଏଇଭଳି ଆପଣମାନଙ୍କର ମାର୍କସିଟ୍ ଗୁଡ଼ିକ ନିହାତି ଦରକାର ରହିଛି। ତ 3 ନମ୍ବର ପଏଣ୍ଟ ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କର ଯେଉଁ ଯେଉଁ ସବୁ କୋର୍ସେସ୍ କହିଦେଇଗଲି, ସେଇଗୁଡ଼ିକର ମାର୍କସିଟ୍ ନିହାତି ଦରକାର ରହିଛି। ଦେନ୍ ଏବେ ଯିବା 4 ନମ୍ବର ପଏଣ୍ଟକୁ। କ'ଣ ଦେଇଛି ନା ପାସ୍ ସାର୍ଟିଫିକେଟ୍। ଆପଣମାନଙ୍କ ପାଖରେ ପାସ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, କେଉଁ କୋର୍ସ ପାଇଁ କ'ଣ ପାସ୍ ସାର୍ଟିଫିକେଟ୍ ଦରକାର ଦେଖିନେବା ଚାଲନ୍ତୁ। 10+2ର pass certificate for engineering, architecture, pharmacy ଏବଂ ଇଣ୍ଟିଗ୍ରେଟେଡ୍ MBA। ଯେଉଁମାନେ ଇଞ୍ଜିନିୟରିଂ କରିବେ, ମାନେ ବିଟେକ୍ ପିଲାମାନେ, ଆର୍କିଟେକ୍ଚର ଏବଂ ଫାର୍ମାସି ଯେଉଁମାନେ ବି ଫାର୍ମା କରିବେ ସେମାନଙ୍କ ପାଇଁ ଏବଂ ଇଣ୍ଟିଗ୍ରେଟେଡ୍ MBA, ଏଇସବୁ କୋର୍ସେସ୍ ଯେଉଁମାନେ କରିବେ ସେମାନଙ୍କୁ +2ର ମାର୍କସିଟ୍ ନିହାତି ଦରକାର ରହିଛି। ଆମର କ'ଣ ନା 10th ଏବଂ +2ର ସାର୍ଟିଫିକେଟ୍ ଦରକାର ରହିଛି। ଓକେ, ତ ଯେଉଁମାନଙ୍କର ସାର୍ଟିଫିକେଟ୍ ନ ଆସିନାହିଁ, ସେମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ କଲେଜରୁ ଆସିଯିବ। ସେଇ କଲେଜରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଥ୍ରୋରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଅରିଜିନାଲ ସାର୍ଟିଫିକେଟ୍ ନହେଲେ ମଧ୍ୟ ଆପଣମାନଙ୍କର ଚଳିବ, କିନ୍ତୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଯେଉଁଥିରେ କଲେଜର ଷ୍ଟାମ୍ପ ଲାଗିଥିବ ଏବଂ କଲେଜ ସିଗ୍ନେଚର କରିଥିବ, ତାର ପ୍ରିନ୍ସିପାଲ ସିଗ୍ନେଚର କରିଥିବେ ସେଇ ସାର୍ଟିଫିକେଟ୍ରେ। ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ନେଇକି ଆପଣମାନେ କ'ଣ କରିପାରିବେ ନା ଆପଣମାନେ ଏଇ କାଉନସିଲିଂରେ ଭାଗ ନେଇପାରିବେ। ଦେନ୍ ଆସିଗଲା 2 ନମ୍ବର ପଏଣ୍ଟ। ଏଠି କ'ଣ ଦେଇଛି ନା final diploma pass certificate for lateral entry BTech। ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଫାଇନାଲ ଡିପ୍ଲୋମା ପାସ୍ ସାର୍ଟିଫିକେଟ୍ ଦରକାର। ତ ଫାଇନାଲ ଡିପ୍ଲୋମା ପାସ୍ ସାର୍ଟିଫିକେଟ୍ ତ ଆପଣମାନେ ଏବେ ପାଇବେନି, କାହିଁକିନା ଗୋଟେ ବର୍ଷ ଆପଣମାନଙ୍କର ସମୟ ଲାଗିଯିବ। ଯେହେତୁ ଏବେ ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଛି, ଖାତା ଦେଖା ମଧ୍ୟ ଆରମ୍ଭ ହୋଇନି। ଖାତା ଦେଖା ସରୁ ସରୁ ଆପଣମାନଙ୍କର ଆସିଯିବ, ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣମାନେ କଲେଜରୁ ପାଇଯିବେ। ଓକେ, ତ ସେଇ ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ନେଇକି କ'ଣ କରିପାରିବେ ନା ଆପଣମାନେ ଏଇ ଲେଟରାଲ ଏଣ୍ଟ୍ରି ବିଟେକ୍ କାଉନସିଲିଂରେ ଭାଗ ନେଇପାରିବେ।
ତ ଏଠି ଯେଉଁ ଲେଖା ହେଇଛି ଫାଇନାଲ ଡିପ୍ଲୋମା ପାସ୍ ସାର୍ଟିଫିକେଟ୍, ସେଟା ଏବେ ଦରକାର ନାହିଁ। ଯେତେବେଳେ ଆପଣମାନେ ଆଡ଼ମିସନ୍ ହେବେ କିମ୍ବା ଗୋଟେ ବର୍ଷ ଭିତରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଗଲେ କଲେଜରେ ନେଇକି ଆପଣମାନେ ଡିପୋଜିଟ୍ କରିବେ। ଏବେ ଆପଣମାନେ ଯେଉଁ ଆପଣମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ଥ୍ରୋରେ ଆଡ଼ମିସନ୍ ନେଇପାରିବେ। ଓକେ, ଦେନ୍ ଆସିଗଲା 3 number point, BCA, BSc or +3 science, ଏଇସବୁର certificate ଆପଣମାନଙ୍କର ଦରକାର ଫର୍ MCA, ଯେଉଁମାନେ MCA କରିବା ପାଇଁ ଚାହୁଁଛନ୍ତି। ଦେନ୍ ଆସିଗଲା ଏଇଠି ଆଉ ଗୋଟେ ପଏଣ୍ଟ ଦେଇଛି କି BTech, BArch, B Pharm pass certificate for MTech, MArch, M Plan, M Pharma। ଏଇସବୁ କୋର୍ସେସ୍ ପାଇଁ ଆପଣମାନଙ୍କୁ ପାସ୍ ସାର୍ଟିଫିକେଟ୍ ଦରକାର। ବିଟେକ୍ ଯେଉଁମାନେ ପାସ୍ କରିଥିବେ, ସେମାନେ ଏମ୍ଟେକ୍ କରିପାରିବେ, ତାଙ୍କର ପାସ୍ ସାର୍ଟିଫିକେଟ୍। ଯେମିତିକି ଆପଣମାନେ ଭାବୁଛନ୍ତି ଯେ ସାର୍, ଆମର ତ ଏବେ ଏବେ ପରୀକ୍ଷା ସରିଛି, ଆମକୁ ସାର୍ଟିଫିକେଟ୍ ମିଳିନାହିଁ। ତ ଏଇଠି କହି ରଖୁଛି, ସମସ୍ତ ପିଲାମାନଙ୍କର ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳେ, ଓକେ, ସେଇ ସାର୍ଟିଫିକେଟ୍କୁ ନେଇକି ଆପଣମାନେ କ'ଣ କରିପାରିବେ ନା ଆଡ଼ମିସନରେ ଭାଗ ନେଇପାରିବେ। ଓକେ, ତ ସେଥିପାଇଁ କୌଣସି ଅସୁବିଧା ନାହିଁ। ମାର୍କସିଟ୍ ଏବଂ ଯେଉଁ ଆପଣମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସେ, ସେଇ ସାର୍ଟିଫିକେଟ୍ ଦୁଇଟା ଥ୍ରୋରେ ଆପଣମାନେ କ'ଣ କରିପାରିବେ ନା ଆଡ଼ମିସନରେ ଭାଗ ନେଇପାରିବେ। ତ ତା ପାଇଁ ଜମାରୁ ବ୍ୟସ୍ତ ହେବେ ନାହିଁ ଯେ ଆମର ଅରିଜିନାଲ ସାର୍ଟିଫିକେଟ୍ ଆସିନି ସାର୍, ଆମେ ଆଡ଼ମିସନ୍ ନେଇପାରିବା କି ନାହିଁ। ଆପଣମାନେ ମାର୍କସିଟ୍ ଥ୍ରୋରେ ଏବଂ ଏଇ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳେ, କଲେଜରୁ ମିଳିଯିବ ବହୁତ ଜଲ୍ଦି, ତ ସେଇଥିକି ନେଇକି ଆପଣମାନେ କ'ଣ କରିପାରିବେ ନା ଅନଲାଇନରେ ଅପଲୋଡ଼ କରିପାରିବେ ଏବଂ ତାହା ଥ୍ରୋରେ ହିଁ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଦେନ୍ ଏବେ ଯିବା 5 ନମ୍ବର ପଏଣ୍ଟକୁ। 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା resident or nativity certificate in original form concern revenue officer not below the rank of Tahsildar। ତ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ରହିଛି ପିଲାମାନେ। ଅନଲାଇନରେ ଯେଉଁ ବାରକୋଡ ଭଳିଆ ଆସେ ସାର୍ଟିଫିକେଟଟି, ସେଇଭଳିଆ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ରହିଛି। କେଉଁମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନା ଯେଉଁମାନେ ଓଡ଼ିଶାର ପିଲା ଏବଂ ସେମାନେ ରିଜର୍ଭେସନ ପାଇଁ ଆପ୍ଲାଏ କରିଛନ୍ତି, ଯେମିତିକି ସେମାନଙ୍କର କାଷ୍ଟ ଅଛି SC, ST, କିମ୍ବା ସେମାନଙ୍କର ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ଥ୍ରୋରେ ଆପ୍ଲାଏ କରିଛନ୍ତି, ଓମେନ୍ କୋଟା ଥ୍ରୋରେ ଆପ୍ଲାଏ କରିଛନ୍ତି, କିମ୍ବା ଆପଣମାନଙ୍କର ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି। ତ ଯେଉଁମାନଙ୍କର କୋଟା ଆପ୍ଲାଏ ହେଉଛି, ସେଇ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ରହିଛି। ଓକେ, ତା ସହିତ ଜେନେରାଲ ପିଲାମାନଙ୍କର ସେମିତି କିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, କାହିଁକିନା ଜେନେରାଲ ପିଲା ପଇସା ଦେବେ ଏବଂ ପାଠ ପଢ଼ିବେ, ତ ତାଙ୍କର ସେମିତି କିଛି ବି ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତଥାପି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ବାହାର କରିକି ରଖିଥିବେ, କିମ୍ବା ଯଦି ଆପଣମାନଙ୍କ ପାଖରେ ଥିବ ରେସିଡେଣ୍ଟ ସାର୍ଟିଫିକେଟ୍, ତାହେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ ସେମିତି କୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ହୁଏ ନାହିଁ। କିନ୍ତୁ ଯେତିକି ସବୁ କହିଦେଇଗଲି, SC, ST, ଆପଣମାନଙ୍କର ଗ୍ରୀନ୍ କାର୍ଡ଼ କିମ୍ବା ହଉ ଫିଜିକାଲି ଚ୍ୟାଲେଞ୍ଜ ପିଲା ହୁଅନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପିଲା ହୁଅନ୍ତୁ, ଯେଉଁମାନେ ସବୁ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନିହାତି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ରହିଛି। ସେମାନେ ନିହାତି ଏଇ ବାରକୋଡ ଭଳିଆ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆସେ, ଯେଉଁଟାକି ତହସିଲଦାରଙ୍କ ପାଖରୁ ମିଳିଯିବ, ସେଇଟା ଯାଇକି ଆପଣମାନେ ଆପ୍ଲାଏ କରିକି ଯଥାଶୀଘ୍ର ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲି ନିଅନ୍ତୁ। ଦେନ୍ ଯିବା 6 ନମ୍ବର ପଏଣ୍ଟକୁ। କ'ଣ ନା original SC or ST certificate by birth, state of Odisha, okay, preferably online certificate। ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ରହିଛି। କେଉଁ ପିଲାମାନେ? ଯେଉଁମାନେ SC, ST କୋଟାରେ ଆପ୍ଲାଏ କରିଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ରହିଛି। ଯେମିତିକି ତହସିଲଦାର ସେଠି ଦେଉଥିଲେ, ସେଠି ଏଠି ମଧ୍ୟ ସେଇ ତହସିଲଦାରଙ୍କ ପାଖରୁ ଆପଣମାନେ ଏଇ ଅନଲାଇନ୍ ବେସ୍ ସାର୍ଟିଫିକେଟ୍ ପାଇଯିବେ, ଯେଉଁଟାକି ଆପଣମାନଙ୍କର ବାରକୋଡ ଥିବ, ସେଇ ସାର୍ଟିଫିକେଟ୍ ଆପଣମାନଙ୍କର ହେଇଯିବ। ଓକେ, ତ 2-3 ବର୍ଷ ପୁରୁଣା ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ। 20 ମସିହାରେ ଯଦି ବି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, 20, 21, 22 ହେଲାଣି, ତାହେଲେ କାଷ୍ଟ ସାର୍ଟିଫିକେଟ୍ 2-3 ବର୍ଷର ଆପଣମାନଙ୍କର ଚଳିଯିବ। ଓକେ, ବେଶୀ ପୁରୁଣା ସାର୍ଟିଫିକେଟ୍ ହେଲେ ନେବେନି। କିନ୍ତୁ ଆପଣମାନଙ୍କର ଯଦି ଏଇ 2-3 ବର୍ଷ ଭିତରେ ସାର୍ଟିଫିକେଟ୍ ବାହାରିଛି କାଷ୍ଟ ସାର୍ଟିଫିକେଟ୍, ତାହେଲେ ସେଇଟା ଆପଣମାନଙ୍କର କାମରେ ଲାଗିଯିବ। ଓକେ, ତ କାଷ୍ଟ ସାର୍ଟିଫିକେଟ୍ ହେଇଗଲା, SC, ST caste certificate। ଯେଉଁମାନେ SC, ST ପିଲାମାନେ ଆପ୍ଲାଏ କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍। ଦେନ୍ ଆସିଲା 7 ନମ୍ବର ପଏଣ୍ଟ, କ'ଣ ନା income certificate for TFW candidate, okay, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏବଂ ସେଇଟା 2022 ମସିହାରେ ହେଇଥିବା ଦରକାର ନିହାତି। ଓକେ, ତ 21 ମସିହାରେ ଚଳିବନି ଏଇଟା। ଯେହେତୁ 21 ମସିହାରେ ମୁଁ ଆପଣମାନଙ୍କୁ କ'ଣ ଇନଫର୍ମେଟିଭ ବ୍ରାଉଚରଟା ସେଇଟା ଦେଖାଉଛି, ତ ସେଇଠି ଏଥିପାଇଁ ଲେଖା ହେଇଛି 21 ମସିହା। ତ ଆପଣମାନଙ୍କର 2022 ମସିହାର ଇନକମ୍ ସାର୍ଟିଫିକେଟ୍ ଦରକାର ରହିଛି। କେଉଁ ପିଲାମାନେ ନା ଯେଉଁମାନେ TFWରେ ଆପ୍ଲାଏ କରିଥିବେ, ମାନେ tuition fee waiver group, okay, ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, TFW କୋର୍ସରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଓକେ, ସେମାନେ ମଧ୍ୟ କ'ଣ କରିବେ ନା ତାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରିକି ରଖିବେ। ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରି ଆସିବ ଅନଲାଇନରେ, ସେଇ ତହସିଲଦାରଙ୍କ ପାଖରୁ ଆପଣମାନେ ପାଇଯାଇପାରିବେ। ତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ନିହାତି ଦରକାର। ଏବଂ ଯେଉଁମାନେ SC, ST କୋଟାରେ ଆପ୍ଲାଏ କରୁଛନ୍ତି, ସେମାନେ ଯଦି ଷ୍ଟାଇପେଣ୍ଡ ହେକା ପାଇଁ ଆପ୍ଲାଏ କରିବେ, ତାହେଲେ ତାଙ୍କ ପାଇଁ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଦରକାର। ତ SC, ST ପିଲା ନିହାତି କ'ଣ କ'ଣ ସାର୍ଟିଫିକେଟ୍ ବାହାର କରିବେ ନା ରେସିଡେଣ୍ଟ, ଓକେ, ଆପଣମାନଙ୍କର କାଷ୍ଟ, ଆଉ ଇନକମ୍, ଏଇ ତିନିଟା ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଛି। ନିହାତି ଆପଣମାନେ ତିନିଟା ଯାକ ସାର୍ଟିଫିକେଟ୍ ବାହାର କରିକି ରଖିବେ, କାହିଁକିନା ନହେଲେ ଆପଣମାନଙ୍କ ଷ୍ଟାଇପେଣ୍ଡ ସମୟରେ ହଇରାଣ ହେବେ। ଏବଂ ଯେଉଁମାନେ TFW apply କରୁଛନ୍ତି, ସେମାନେ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇ ଦୁଇଟି ସାର୍ଟିଫିକେଟ୍ ସେମାନଙ୍କ ପାଇଁ ମଧ୍ୟ ନିହାତି ଜରୁରୀ ରହିଛି। କିନ୍ତୁ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ପିଲାମାନେ, ବ୍ରାହ୍ମଣ, ଏମିତି ଯେଉଁ ସବୁ ଜେନେରାଲ କ୍ୟାଟାଗୋରୀ ରହିଛି, ସେମାନଙ୍କ ପାଇଁ ଏଇସବୁର ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ନାହିଁ। ଦେନ୍ ଆସିଗଲା 8 ନମ୍ବର। 8 ନମ୍ବରରେ କ'ଣ ଦେଇଛି ନା green card issue by Family Welfare Department of India, Government of Odisha. Okay, ତ ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ଯଦି ଥିବ, ତାହେଲେ ଗ୍ରୀନ୍ କାର୍ଡ଼ଟାକୁ ମଧ୍ୟ ଆପଣମାନେ ପାଖରେ ରଖିଥିବେ। ସେଟା ମଧ୍ୟ ଆପଣମାନଙ୍କର ଦରକାରରେ ଆସିବ ଯେତେବେଳେ ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେବ। ଦେନ୍ 9 ନମ୍ବରରେ କ'ଣ ଦେଇଛି ନା for ex serviceman candidate have to apply at Rajya Sainik Board and verify whether their name is recommended or not. ତ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ରାଜ୍ୟ ସୈନିକ ବୋର୍ଡ଼ରେ ଯାଇକି, ଯେଉଁ କଟକରେ ସାୟଦ ଅଛି, ସେଇଠି ଆପ୍ଲାଏ କରିବେ। ସେଠି ଆପ୍ଲାଏ କଲା ପରେ ସେମାନଙ୍କର ସେଠି ଭେରିଫିକେସନ୍ ହେବ ଯେ ସେମାନେ ଏଲିଜିବୁଲ୍ କି ନୁହନ୍ତି, ଏକ୍ସ ସର୍ଭିସ ମ୍ୟାନ୍ କୋଟାରେ ସେମାନେ ଏଲିଜିବୁଲ୍ କି ନୁହନ୍ତି। ଯେତେବେଳେ କାଉନସିଲିଂ ଆରମ୍ଭ ହେବ, ସେଇଠିକି ସେମାନଙ୍କୁ ପଠା ହେବ। ତାର ଗୋଟେ ଡେଟ୍ ଆସିବ, 4ରୁ 5 ଦିନ ଡେଟ୍ ଆପଣମାନଙ୍କୁ ଦିଆହେବ। ସେଠି ଯାଇକି ଆପଣମାନଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଠୁ ଯଦି ଲିଷ୍ଟ ଆସିଲା, ତାହେଲେ ଆପଣମାନଙ୍କୁ ଏକ୍ସ ସର୍ଭିସ ମ୍ୟାନ୍ କୋଟାରେ କାଉନସିଲିଂରେ ଭାଗ ନେବା ପାଇଁ ସେମାନେ ଦେବେ, ନହେଲେ ହେବ ନାହିଁ। ଓକେ, ଦେନ୍ ଆସିଲା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା original certificate in support of outlying Odia speaking track OL category. Okay, ଯେଉଁମାନେ ବାହାରେ ରହିଛନ୍ତି, ଓଡ଼ିଶା ବାହାରେ, ସେମାନଙ୍କୁ କ'ଣ ଦରକାର ନା original certificate of support of outlying Odia, ସେଇ ସାର୍ଟିଫିକେଟ୍ ଗୋଟେ ଦରକାର ରହିଛି। ଯେଉଁମାନେ କି ବାହାରେ ରହୁଛନ୍ତି ଏବଂ ସେମାନେ ଓଡ଼ିଆ ଜାଣିଛନ୍ତି କି ନାହିଁ, ତା ଉପରେ ଗୋଟେ ସାର୍ଟିଫିକେଟ୍ ସେମାନଙ୍କୁ ଦରକାର ପଡ଼ିବ। ଓକେ, ଦେନ୍ ଆସିଲା 11 number, certificate or document in support of NRI. ଯେଉଁମାନେ NRI ଅଛନ୍ତି, ସେମାନଙ୍କୁ NRIର ସାର୍ଟିଫିକେଟ୍ ଗୋଟେ ଦରକାର ରହିଛି। ଓକେ, ଦେନ୍ ଆସିଲା 12 ନମ୍ବର। 12 ନମ୍ବର କ'ଣ ନା certificate of employment of candidate parent or spouse employee in Government of Odisha. ଯେଉଁମାନଙ୍କର ବାପା କିମ୍ବା ମା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଜବ୍ କରୁଛନ୍ତି, ସେମାନଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଓକେ, ତ ସେଇମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯେଉଁମାନେ ଜେନେରାଲ ପିଲାମାନେ ରହିଛନ୍ତି, ସେମାନଙ୍କର ସେମିତି କିଛି ଦରକାର ନାହିଁ। ଓକେ, କିନ୍ତୁ ଯେଉଁମାନେ କୌଣସି କୋଟାରେ ଆପ୍ଲାଏ କରୁଛନ୍ତି ଏବଂ ତାଙ୍କର ବାପା ମା ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭିସ୍ ଅଣ୍ଡରରେ, ସେଇମାନଙ୍କୁ ଏଇ ସାର୍ଟିଫିକେଟ୍ ଖୋଲିବା ପାଇଁ ପଡ଼ିବ ଏବଂ ସେଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ସେଇଠି ଆପଣମାନେ ଠିକ୍ କରିଥିବେ, ଯଦି ଆପଣମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୋରେ ଆପଣମାନଙ୍କର ବାପା କିମ୍ବା ମା ଜବ୍ କରୁଛନ୍ତି, ଯଦି ତା ଉପରେ ଆପଣମାନେ ଠିକ୍ ମାରିଥିବେ, ତାହେଲେ ଆପଣମାନଙ୍କୁ ଏଇ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯଦି ଆପ୍ଲିକେସନ୍ ଟାଇମ୍ରେ ଆପଣମାନେ ଠିକ୍ ମାରିଥିବେ। ଯଦି ସେଠି ଠିକ୍ ନ ମାରିଥିବେ, ତାହେଲେ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ବା ଏଇସବୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ଓକେ, ଦେନ୍ ଆସିଲା ଲାଷ୍ଟ ସାର୍ଟିଫିକେଟ୍, 13 ନମ୍ବର ସାର୍ଟିଫିକେଟ୍ କ'ଣ ନା full time work experience certificate of minimum 2 year a register pharma company industry. ଏଇସବୁର certificate ଆପଣମାନଙ୍କୁ କେଉଁ ପିଲାମାନଙ୍କର ଦରକାର ନା ଯେଉଁମାନେ ଏମ୍ଟେକ୍ କରିବେ ପାର୍ଟ ଟାଇମ୍, ସେଇମାନଙ୍କର। ତାଙ୍କର ଦେଖେଇବେ ଯେ ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଏବଂ ଗୋଟେ କୌଣସି ଫାର୍ମାରେ ସେମାନେ ଜବ୍ କରୁଛନ୍ତି, ସେଇ ପିଲାମାନଙ୍କର ଏମ୍ଟେକ୍ ଯେଉଁମାନେ ପାର୍ଟ ଟାଇମ୍ କରିବେ। ଯେଉଁମାନେ ଫୁଲ୍ ଟାଇମ୍ କରିବେ, ତାଙ୍କର ଏଇ ସାର୍ଟିଫିକେଟ୍ ଦରକାର ନାହିଁ। ତ ଏତିକି ଥିଲା 13ଟି ସାର୍ଟିଫିକେଟ୍ ମୁଖ୍ୟତଃ। ତା ସହିତ ଆପଣମାନଙ୍କର ଫଟୋ, ଆଧାର କାର୍ଡ଼ ଏବଂ ସିଗ୍ନେଚର, ଏଇସବୁ ଗୁଡ଼ିକ ଲାଗିବ। ଆଉ ବେଶୀ କିଛି ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ନାହିଁ। ମେଟ୍ରିକ୍ ସାର୍ଟିଫିକେଟ୍ ନିହାତି ପାଖରେ ରଖିଥିବେ, ସେଇଟା ତ ଆପଣମାନଙ୍କ ସମସ୍ତଙ୍କ ପାଖରେ ଥିବ। ଏବଂ ଯେଉଁମାନେ +2 ଏଇଥର ଦେଇଛନ୍ତି, ସେମାନଙ୍କ ପାଖରେ +2 ସାର୍ଟିଫିକେଟ୍ ନଥିବ, ତ ସେମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଯିବ। ସେଇ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଥ୍ରୋରେ ସେମାନେ କାଉନସିଲିଂରେ ଭାଗ ନେଇ ପାରିବେ। ତା ସହିତ ଚାଲନ୍ତୁ ଦେଖିବା, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖା ହେଇଛି, ସେ ବିଷୟରେ ଟିକେ ଫୋକସ୍ ପକାଇଦେବା। ଦେଖନ୍ତୁ, ଲେଖା ହେଲା, "The candidates are request to get prepared with the aforesaid required document and any other it notified later in the website." ଯଦି ଆଉ କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ଦରକାର ପଡ଼ିବ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ୱେବସାଇଟ୍ ଥ୍ରୋରେ। ଓକେ, ଦେନ୍ ଦେଖନ୍ତୁ କ'ଣ ଆସିଲା ନା the women candidate have to submit the resident or nativity certificate for concern revenue officer not below the rank Tahsildar, facilitating which she can't be claim women quota. ଯେଉଁମାନେ ଓମେନ୍ କୋଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର ଏବଂ ସେମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତ ସେମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ତ ଝିଅ ପିଲାମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ ଓମେନ୍ କୋଟାରେ, ଯେଉଁ ପିଲାମାନେ ରିଜର୍ଭେସନ୍ ଚାହୁଁଛନ୍ତି। ଓକେ, ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। Then for physically challenged candidate, the need to require to upload their medical certificate, but they have to attend the medical board at SCB Medical College and Hospital, Cuttack during the scheduled time of PC board. ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପିଲା ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ତାଙ୍କର ଭେରିଫିକେସନ୍ କେଉଁଠି ହେବ ନା medical board at SCB Medical College, Cuttack. ସେଠି ଯାଇକି ସେମାନଙ୍କର ଭେରିଫିକେସନ୍ ହେବ। ସେଠୁ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ। ସେଇ ସାର୍ଟିଫିକେଟଟାକୁ ଆପଣମାନଙ୍କୁ ଅନଲାଇନରେ ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ସେଇ ସାର୍ଟିଫିକେଟଟା ଆପଣମାନଙ୍କର ହେବନି। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ତାଙ୍କ ପାଇଁ ଡେଟ୍ ବାହାରିବ। ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଡେଟ୍ ବାହାରୁଛି, ସେମିତି ଏମାନଙ୍କ ପାଇଁ ମଧ୍ୟ ଡେଟ୍ ବାହାରିବ। ସେଠି ଯାଇକି ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଯାଇକି ସେମାନେ ଫିଜିକାଲି ଚ୍ୟାଲେଞ୍ଜ କ୍ୟାଟାଗୋରୀରେ ଆଡ଼ମିସନ୍ ନେଇପାରିବେ। ତ ଏତିକି ଥିଲା ଆପଣମାନଙ୍କ ସାର୍ଟିଫିକେଟ୍ ରିଲେଟେଡ୍ ଡିଟେଲ୍ସ। ଯେଉଁ ପିଲାମାନେ ପଚାରୁଥିଲେ, ସାର୍, କ'ଣ କ'ଣ କାଉନସିଲିଂରେ ସାର୍ଟିଫିକେଟ୍ ଦରକାର ହେବ, ସେଇ ବିଷୟରେ ମୁଁ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଦେନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିଯିବ step by step counselling process, କେଉଁ ଭଳି ଆପଣମାନେ କ'ଣ କ'ଣ ଷ୍ଟେପ୍ସ ନେଲେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେଇପାରିବେ, କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, କେମିତି ଚଏସ୍ ଫିଲିଂ ହେବ, ଚଏସ୍ ଲକିଂ ହେବ ଏବଂ ଆପଣମାନଙ୍କର ଯେଉଁ ସିଟ୍ ଆଲଟମେଣ୍ଟ ଆସିବ, ଫାଷ୍ଟ ଫେଜ୍ କେମିତି ଆସେ, ସେକେଣ୍ଡ ଫେଜ୍ କେମିତି ଆସେ, କ'ଣ କ'ଣ ସବୁ ଅପସନ୍ ରହିଛି, ଫ୍ଲୋଟ୍ ଅପସନ୍, ଫ୍ରିଜ୍ ଅପସନ୍, ସବୁ କିଛି ବିଷୟରେ ଆମେ ଡିସ୍କସନ୍ କରିବା। ଯେହେତୁ ଏପର୍ଯ୍ୟନ୍ତ 2022ର କାଉନସିଲିଂ ବ୍ରାଉଚର ଆସିପାରୁନାହିଁ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ପ୍ରୋଭାଇଡ଼ କରୁନାହିଁ। କିନ୍ତୁ 2021 ମସିହାର କାଉନସିଲିଂ ବ୍ରାଉଚର ଅଛି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ତାହେଲେ ମୁଁ 2021 ମସିହାର କାଉନସିଲିଂ ବ୍ରାଉଚର ଅନୁଯାୟୀ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ବୁଝେଇ ଦେଇ ପାରିବି। ତ 2022ରେ ଅନଲାଇନ୍ କାଉନସିଲିଂ ହେବାର 90% ଚାନ୍ସେସ୍ ଅଛି। ତ ଏପର୍ଯ୍ୟନ୍ତ ଯେହେତୁ କୌଣସି ଇନଫର୍ମେସନ୍ ଓଜେଇ ପ୍ରୋଭାଇଡ଼ କରୁନାହିଁ, ସେଇଥିପାଇଁ ମୁଁ ଟିକେ ଅପେକ୍ଷା କରିକି ରହିଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆଉ ଦିନେରୁ 2 ଦିନ ଭିତରେ ଆପଣମାନଙ୍କର କୌଣସି ଡିଟେଲ୍ସ ନ ଆସିଲା, ତାହେଲେ 2021 ମସିହାର କାଉନସିଲିଂ ବ୍ରାଉଚର ଅନୁଯାୟୀ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିଦେଇ ପାରିବି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯାହାଫଳରେ ଆପଣମାନେ ଯଦି ସବସ୍କ୍ରାଇବ୍ ନ କଲେ, ତାହେଲେ ମୁଁ ଯେଉଁ ସବୁ ଭିଡ଼ିଓ ପକାଉଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି, ଆପଣମାନେ ଜାଣି ମଧ୍ୟ ପାରିବେ ନାହିଁ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଯଦି କାହାର କିଛି ଡାଉଟ୍ ଅଛି, ମୁଁ କମେଣ୍ଟ ସେକ୍ସନରେ ବା ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ ମୋର ଫେସବୁକ୍ର ଲିଙ୍କ୍ ଏବଂ ଜିମେଲ୍ର ଲିଙ୍କ୍ ଦେଇଦେବି। ସେ ତା ଥ୍ରୋରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ସମସ୍ତ ଡାଉଟ୍ ସମସ୍ତଙ୍କର କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।